ଏଇ ଘାଟରେ ଅଛି, ଏଇ ଘାଟରେ ଆମେ ଯାଇଥିନି ଥରେ, ବୁଝିଲ ନା? ଏଇ ଘାଟରେ ଥରେ ଆମେ ଯାଇଥିନୁ ଆକ୍ଚୁଆଲି। ଏଇ ଘାଟରେ ଆମେ ଥରେ ଆଉ ଗୋଟେ ବାଟ ଥିଲା, ବୁଝିଲେ ନାଇଁ? ଆଉ ଗୋଟେ ବାଟ ଥିଲା।
ମେନ୍ ରାସ୍ତାଟା ଯାଇଥାନ୍ତା।
ସୋ ଗାଇଜ୍, ମୁଁ ଆସି ପହଞ୍ଚିଲି ଏବେ କେଉଁଠି ନା ବାଂଶଡା ଘାଟ ପାଖରେ, ଯାହାକି ବାଂଶଡା ଘାଟ ପାଖରୁ ଧାମରାଇ ମନ୍ଦିର ବା ଧାମରା ଯେଉଁଠି ମାଛ ଫାଛ ଏକ୍ସପୋର୍ଟ ହୁଏ, ସେଠିକି ଯିବା ପାଇଁ ହେଲେ ଫାଷ୍ଟ ଏତାର ଗାଡ଼ି ନେଇକି ସେପଟକୁ ଯିବା ପାଇଁ ପଡ଼ିବ। ସେଠୁ ଯାଇସାରିଲା ପରେ ଆମେ ଯାଇ ପହଞ୍ଚିବା କେଉଁଠି ନା ଧାମରାଇ ମନ୍ଦିର ବା ଯେଉଁଠି ମାଛ ସବୁ ଏକ୍ସପୋର୍ଟ ହୁଏ। ଓକେ,
ଡଙ୍ଗାରେ ଉଠେଇ ପାରିବି।
ମୁଁ ଏଇ ଡଙ୍ଗାରେ ଫାଷ୍ଟ ଯେବେ ଆସିଥିଲି ନା, ଏଇଟାରେ ଯାଇଥିଲି। ଏଇ ଲେଖା ହେଇଛି ତଳେ ଧାମରାଇ ନା। ସେଇ ରଖିଦେବେ ସିଏ। ବାସ୍ ବାସ୍। ଏବେ ଯିବା ଡଙ୍ଗା ଭିତରକୁ, ଯାହାକି ସୋ ଡଙ୍ଗା ଭିତରକୁ ଆସିଗଲା ଏବେ, ଯାହାକି ଏଠୁ ଆଉ ଅଳ୍ପ ବାଟ ଲାଗିବ କେଉଁଠିକିନା ଯିବା ପାଇଁ ଧାମରାଇ ମନ୍ଦିର। ଆଗେ ଏଇ ଡଙ୍ଗାଟାକୁ କ୍ରସ୍ କରିଯିବା ସେପଟକୁ। ବାସ୍ ବାସ୍।
କୋଉଠି ଗଲି?